କଣ୍ଟାମାଳ_ନିର୍ବାଚନ_ମଣ୍ଡଳୀ_ସ୍ତରୀୟ_ଠିକାଦାର_ସଂଘ ଗଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ_ନିର୍ବାଚନ_ମଣ୍ଡଳୀ_ସ୍ତରୀୟ_ଠିକାଦାର_ସଂଘ ମନମୁଣ୍ଡା ଡାକ ବଙ୍ଗଳାଠାରେ ଏକ ଗଠିତ ହୋଇଯାଇଛି। ଆଜିର ଏହି ବୈଠକରେ ଅଞ୍ଚଳର ସମସ୍ତ ଠିକାଦାର ଉପସ୍ଥିତ ଥିବାବେଳେ ପ୍ରଥମେ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ପୁରନ୍ଦର ବକ୍ସିଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ଉପସଭାପତି ଶିବନାରାୟଣ ଚୌଳିଆ, ସମ୍ପାଦକ ଅଶୋକ କୁମାର ବାରିକ, କୋଷାଧ୍ୟକ୍ଷ ଶାନ୍ତନୁ ଥାଟି, ଉପଦେଷ୍ଟା ଡମ୍ବରୁଧର କହଁରଙ୍କୁ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚୟନ କରାଯାଇଥିଲା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ_ନିର୍ବାଚନ_ମଣ୍ଡଳୀ_ସ୍ତରୀୟ ସମସ୍ତ ଠିକାଦାର ଭାଇମାନଙ୍କୁ ନେଇ ମନମୁଣ୍ଡା ଡାକବଙ୍ଗଳାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆମେ ସମସ୍ତେ ଏକ ନିଷ୍ପତ୍ତି ନେଲୁ ଯେ ସରକାରଙ୍କ ତରଫରୁ ବାହାରୁଥିବା ସମସ୍ତ ଡେଭଲପମେଣ୍ଟ ୱାର୍କରେ ବାହାର ଜିଲ୍ଲାର ସମସ୍ତ କଣ୍ଟ୍ରାକ୍ଟରମାନଙ୍କୁ ଆମେ ଅନୁରୋଧ କଲୁ, ଆଜି ଅନୁରୋଧ କରୁଛୁ ଏ ମିଡ଼ିଆ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ସେମାନେ ନିଜ ନିଜ ଜିଲ୍ଲାରେ ସେମାନେ ଟେଣ୍ଡର ପକାନ୍ତୁ ଏବଂ ବାହାର ଜିଲ୍ଲାରେ କିମ୍ବା ଆମର ବୌଦ୍ଧ ଜିଲ୍ଲାରେ ଆମେ ତାଙ୍କୁ ବାରଣ କରୁଛୁ। ଏଥିରେ ଯେମିତି ସେମାନେ ଆମକୁ ବହୁତ ସମ୍ପୂର୍ଣ୍ଣ ହିସାବରେ ତାଙ୍କ ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟ କାମନା କରୁଛୁ ଏବଂ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏ ବୌଦ୍ଧ ଜିଲ୍ଲା ଗୋଟେ ସୁନ୍ଦର ଜିଲ୍ଲାରେ ଆମେ ଗଠନ କରିବା ପାଇଁ ଆମେ ଲକ୍ଷ୍ୟ ନେଇଛୁ।
ସରକାରଙ୍କ ସମସ୍ତ ଠିକା କାର୍ଯ୍ୟ ଯେପରି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ ଏବଂ ବାହାର ଜିଲ୍ଲାର ଠିକାଦାର କୌଣସି ଠିକା କାର୍ଯ୍ୟରେ ଆବେଦନ ନ କରିବେ, ସେହି ଉପରେ ଆଲୋଚନା ହୋଇଥିଲା।
କଣ୍ଟାମାଳ_ନିର୍ବାଚନ_ମଣ୍ଡଳୀର ସମସ୍ତ କଣ୍ଟ୍ରାକ୍ଟର ଏଇଟା କରୁଛି କି ଯେ ସମସ୍ତେ ଆମେ ଏକଜୁଟ ହେଇ ଯାହା ବି ଡେଭଲପମେଣ୍ଟ ୱାର୍କ ବାହାରିବ, ତା ଉପରେ ଆମ ଜିଲ୍ଲାର ସମସ୍ତ ଠିକାଦାର ହିଁ ପକାଇବେ। ବାହାର ଜିଲ୍ଲାର କଣ୍ଟ୍ରାକ୍ଟରମାନଙ୍କୁ ଅନୁମତି ନାହିଁ। ଏଥିରେ ବାହାର ଜିଲ୍ଲାଙ୍କ କଣ୍ଟ୍ରାକ୍ଟର ଭାଇମାନଙ୍କୁ କୁହାହେଉଛି ଯେ, ଅନୁରୋଧ କରାଯାଉଛି ଯେ ସମସ୍ତେ ସହଯୋଗ କାମନା କରୁଛୁ।
ଆଜିର ଏହି ବୈଠକରେ ଠିକାଦାର ସଂଘର ସଦସ୍ୟ ତାପସ ଖଟୁଆ, ସଞ୍ଜୀବ କୁମାର ସାହୁ, ଶିବ କର୍ଣ୍ଣ, ସଞ୍ଜୀବ କୁମାର ସାହୁ, ରାଜେନ୍ଦ୍ର ମେହେର, ସୁଧୀର ମହାକୁଡ଼, ଗଣେଶ୍ୱର ପାତ୍ର, ରବି ସାହୁ, ପ୍ରଫୁଲ୍ଲ ପଟ୍ଟନାୟକ, ସରୋଜ ତ୍ରିପାଠୀ, ରଞ୍ଜିତ ସାହୁ, ଗଣେଶ୍ୱର କର୍ଣ୍ଣ, ଯଶୋବନ୍ତ ସାହୁ, ରବିନାରାୟଣ ପଣ୍ଡା, ଅଶୋକ ସିଂ, ବିପ୍ର ବେହେରା ଓ ଅନ୍ୟମାନେ ସାମିଲ ଥିଲେ।
ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ_ନିର୍ବାଚନ_ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଠିକାଦାର ଭାଇମାନଙ୍କୁ ନେଇ ମନମୁଣ୍ଡା ଡାକ ବଙ୍ଗଳାଠାରେ ଏକ ଠିକାଦାର ସଂଘ ଗଠିତ ହୋଇଥିଲା। ଶ୍ରୀ ପୁରନ୍ଦର ବକ୍ସିଙ୍କ ସଭାପତିତ୍ୱରେ ସମସ୍ତ ସଦସ୍ୟ ଏବଂ ସମସ୍ତ କର୍ମକର୍ତ୍ତା, ଉପଦେଷ୍ଟା କମିଟିମାନଙ୍କୁ ନେଇ ବାହ୍ୟ ଜିଲ୍ଲାରୁ ଆସୁଥିବା ଠିକାଦାର ବନ୍ଧୁମାନଙ୍କୁ ଆମେ ଆମର ମିଡ଼ିଆ ମାଧ୍ୟମରେ ଆବେଦନ କରୁଅଛୁ କି ନିବେଦନ କରୁଅଛୁ ଯେ ବୌଦ୍ଧ ଜିଲ୍ଲାର ଉନ୍ନତି ପଥେ କିମ୍ବା ବୌଦ୍ଧ ଜିଲ୍ଲା ଠିକାଦାରମାନଙ୍କର ଉନ୍ନତି ପଥେ ଆମ ଜିଲ୍ଲାକୁ ଆଉ ସେମାନେ ସାହାଯ୍ୟ କରନ୍ତୁ ଏବଂ ଆମ ଜିଲ୍ଲାର ନିଷ୍ପତ୍ତି କ୍ରମେ ଠିକାଦାର ସଂଘର ନିଷ୍ପତ୍ତି କ୍ରମକୁ ସେମାନେ ମାନିବା ପାଇଁ ଆମେ ନିବେଦନ କରୁଅଛୁ। ସମସ୍ତଙ୍କୁ ନମସ୍କାର। ଆଗାମୀ ଦିନେ ଆମ କଣ୍ଟାମାଳ ଏବଂ ବୌଦ୍ଧ ଜିଲ୍ଲାକୁ ଏକ ସୁନ୍ଦର ଏବଂ ମାନେ ସରଳ କରିବା ପାଇଁ ଏହି ନିଷ୍ପତ୍ତି ଆମେ ନେଇଅଛୁ।
Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଗୁମର ଟିଭି।